ଘାଟରେ ପୋଷା କୁକୁରକୁ ଗାଧୋଇଦେଲେ। ମଣିଷଙ୍କ ସାଙ୍ଗରେ ବୁଡ଼ ପକାଇଲା କୁକୁର। ଭକ୍ତି ନାଁରେ ଭାଣ୍ଡାମୀ କହି ତାତିଲେ ଲୋକ।
ये हर आदमी का बहस कर रहे हैं, इसको बाहर नहीं निकाल सकते इसको।
ଉତ୍ତରାଖଣ୍ଡର ହରିଦ୍ୱାରର ସର୍ବାନନ୍ଦ ଘାଟର ଏହି ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଠାରେ ଜଣେ ମହିଳା ତାଙ୍କ ପାଳିତ କୁକୁରକୁ ଗଙ୍ଗାରେ ଗାଧୋଇ ଦେଉଥିବାର ଦେଖାଯାଉଛି। ପାଖରେ ଅନ୍ୟ ଭକ୍ତମାନେ ବୁଡ଼ ପକାଉଥିବା ବେଳେ ମହିଳା ଜଣକ କାହାରିକୁ ଖାତିର ମଧ୍ୟ କରୁନାହାନ୍ତି। ତେବେ ପବିତ୍ର ଗଙ୍ଗା ଘାଟରେ କୁକୁରକୁ ଗାଧୋଇ ଦେବାକୁ ନେଇ ଉପସ୍ଥିତ ଭକ୍ତ ଏବଂ ପୁରୋହିତମାନେ ମହିଳାଙ୍କୁ ତୁରନ୍ତ ପ୍ରତିବାଦ କରିଥିଲେ।
आर्गुमेंट के बाद भी ये बोले, मैं नहलाऊंगी। नहीं, घाट पे इंसान नहाएंगे या ये नहाएंगे?
ଗଙ୍ଗା ଏକ ପବିତ୍ର ନଦୀ, ଯେଉଁଠାରେ ଏପରି କାର୍ଯ୍ୟ ଧାର୍ମିକ ଭାବନାକୁ ଆଘାତ କରିବ ବୋଲି ବୁଝାଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ମହିଳା ଜଣକ କୁକୁରର ଗାଧୁଆ ବନ୍ଦ କରିବା ପରିବର୍ତ୍ତେ ସେମାନଙ୍କ ସହ ଯୁକ୍ତି କରିବା ସହ ସମସ୍ତଙ୍କୁ ଗାଳି କରିବାକୁ ଲାଗିଲେ।
ये हरिद्वार के श्रद्धानंद घाट के ऊपर लेडीज को बार बार मना करने के बाद भी इस पर्सनल कुत्ते को नहला रही है और सबको बदतमीजी से बोल रही है।
ଏଇଠାରେ ହିଁ କୁକୁର ଗାଧୋଇବ ବୋଲି ସେ ଜିଦ୍ ଧରି ବସିଥିଲେ। ତେବେ ଯୁକ୍ତିତର୍କ ବଢ଼ିବା ଦେଖି ପରିବାରର ଅନ୍ୟ ସଦସ୍ୟମାନେ ମହିଳାଙ୍କୁ ଶାନ୍ତ କରିବା ସହ ତୁରନ୍ତ କୁକୁର ସହିତ ଘଟଣାସ୍ଥଳରୁ ଚାଲି ଯାଇଥିଲେ।
ये हरिद्वार के श्रद्धानंद घाट के ऊपर लेडीज को बार बार मना करने के बाद भी इस पर्सनल कुत्ते को नहला रही है और सबको बदतमीजी से बोल रही है।
ତେବେ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଏହାକୁ ବିରୋଧ କରିଛନ୍ତି। ଗଙ୍ଗା ନଦୀକୁ ହିନ୍ଦୁ ଧର୍ମରେ ମା ବୋଲି ପୂଜା କରାଯାଏ। ବିଭିନ୍ନ ଲୋକ ହରିଦ୍ୱାରରେ ଆସି ବୁଡ଼ ପକାଇବା ସହ ଧାର୍ମିକ ପୂଜା କରନ୍ତି। ସନାତନ ଧର୍ମର ବିଭିନ୍ନ ରୀତିନୀତିରେ ମଧ୍ୟ ଗଙ୍ଗା ଜଳ ବ୍ୟବହାର କରାଯାଏ। ତେଣୁ ଏହି ସ୍ଥାନରେ ପୋଷା କୁକୁରକୁ ଗାଧୋଇବା ଓ ବିରୋଧ କଲେ ନ ଶୁଣିବା ଏକ ଅସୁସ୍ଥ ମାନସିକତା ବୋଲି ଅନେକ ମତ ରଖିଛନ୍ତି ଏବଂ ଭକ୍ତି ନାଁରେ ଏପରି ଭାଣ୍ଡାମୀ ବନ୍ଦ ହେବା ଦରକାର ବୋଲି ଦାବି କରିଛନ୍ତି। Bureau report,